ବିବାହ ମଝିରୁ ଗ୍ୟାଙ୍ଗଷ୍ଟାର ବରକୁ ଗିରଫ କଲା ପୋଲିସ। ବେଦୀରେ କାନ୍ଦୁଛି କନ୍ୟା। ହଳଦୀ ସରିଯାଇଥାଏ, ଘରେ ବନ୍ଧୁବାନ୍ଧବ, ଆଉ କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି। କିନ୍ତୁ ଏହି ସମୟରେ ମଣ୍ଡପରେ ପହଞ୍ଚିଗଲେ ମାଳମାଳ ପୋଲିସ ଅଫିସର ଆଉ ବରର ହାତରେ ହାତକଡ଼ି ପକାଇ ନେଇଗଲେ ଥାନା। ଆଉ ଏସବୁ ଦେଖି ଆଶ୍ଚର୍ଯ୍ୟ କନ୍ୟା। ଯେଉଁ ବର ସହ ସାରା ଜୀବନ ସେ ଦିନ କାଟିଥାନ୍ତା, ସେହି ବରକୁ ହାତକଡ଼ି ପକାଇ ପୋଲିସ ନେଇଯାଉଥାଏ ଥାନାକୁ, କାରଣ ତା ନାଁରେ ରହିଥାଏ ଏକାଧିକ ମାମଲା। ଏଭଳି କିଛି ଘଟଣା ଘଟିଛି ଭୋପାଳରେ। କନ୍ୟା ଜଣକ ପୋଲିସ ବାବୁଙ୍କୁ ବହୁ ଅନୁରୋଧ କରିଥିଲେ, ଯଦି ମୋ ସ୍ୱାମୀ କିଛି ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦିଅ, ହେଲେ ମୋର ଭୁଲ କ'ଣ? ବାସ୍ କିଛି ସମୟ ଛାଡ଼ିଦିଅ ଆଉ ଏହାପରେ ତାଙ୍କୁ ନେଇଯିବ। କିନ୍ତୁ ପୋଲିସ ଏସବୁ କଥାକୁ ମାନିବା ପାଇଁ ନାରାଜ, କାରଣ ବର ଆକାଶ ନାଁରେ ଥିଲା 31ରୁ ଉର୍ଦ୍ଧ୍ୱ ମାମଲା। ତେବେ କନ୍ୟା ଜଣକ ମଧ୍ୟ ଅନୁରୋଧ କରିଥିଲେ ପୋଲିସ ଷ୍ଟେସନ ଭିତରେ ବିବାହ କାର୍ଯ୍ୟ ଶେଷ କରିବା ପାଇଁ, କିନ୍ତୁ ପୋଲିସ ରାଜି ହୋଇନଥିଲା। ତେବେ ପୋଲିସ ଆକାଶ ଏବଂ ତାଙ୍କ ସହଯୋଗୀ ରାଜମଜି ଠାକୁର, ଅଭିଷେକ ଉପାଧ୍ୟାୟ, ଅଭିଷେକ ମୀନା, ନୀରଜ ଖାଙ୍ଗେ ଓ ଅମିତ ୱାସାଲଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ଅବୈଧ ଗ୍ୟାଙ୍ଗ ଭାବରେ ପରିଚିତ ଏହି ଗ୍ୟାଙ୍ଗ 2018 ମସିହାରୁ ଭୋପାଳରେ ଆକ୍ଟିଭ ଥିଲେ। ଏହି ଗ୍ୟାଙ୍ଗରେ ବାଜପେୟୀ ନଗର ଅଞ୍ଚଳର 50ରୁ ଅଧିକ ଯୁବକ ଥିଲେ, ଯେଉଁମାନଙ୍କ ମଧ୍ୟରୁ ଅନେକ ବିଶ୍ୱସ୍ତତା ଏବଂ ପରିଚୟ ସ୍ୱରୂପ ନିଜ ବେକରେ ଅବୈଧ ଶବ୍ଦ ଟାଟୁ କରିଥିଲେ। ତେବେ ଗ୍ୟାଙ୍ଗର ଅଭିଯୁକ୍ତ ନେତା ଆକାଶ ଓରଫ ଭୁରା କୌଣସି ସାଧାରଣ ଅପରାଧୀ ନୁହଁ, ବରଂ ପୋଲିସର ରେକର୍ଡ ଅନୁଯାୟୀ ସେ ତାଙ୍କ ବିରୁଦ୍ଧରେ ହତ୍ୟା ଭଳି ଗମ୍ଭୀର ଅଭିଯୋଗ ସମେତ 31ଟି ମାମଲା ରୁଜୁ କରିଛନ୍ତି। ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.